ଆସନ୍ତା ମାସରେ ଏହି 8ଟି ରାଶିର ବ୍ୟକ୍ତିମାନଙ୍କୁ ମିଳିବ ଖୁସି ଖବର। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆସନ୍ତା ମାସର ଆରମ୍ଭରୁ ହିଁ ଏହି ରାଶିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ମିଳିବାକୁ ଯାଉଛି। ଏହି ରାଶିମାନେ ଆଉ ଅଳ୍ପ ଦିନ ମଧ୍ୟରେ ଖୁସି ଖବର ପାଇବାକୁ ଯାଉଛନ୍ତି। ଏମାନଙ୍କର ଜୀବନରେ ଧନ ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର ହୋଇଯିବ। ଏହା ସହିତ ଉନ୍ନତିର ନୂତନ ମାର୍ଗ ମଧ୍ୟ ମିଳିବ। ସବୁଦିନ ଗ୍ରହମାନଙ୍କର ସ୍ଥିତିରେ କିଛି ନା କିଛି ପରିବର୍ତ୍ତନ ହୋଇଥାଏ, ଯେଉଁ କାରଣରୁ ଏହାର ସିଧା ପ୍ରଭାବ ସମସ୍ତ ରାଶିମାନଙ୍କ ଉପରେ ନିଶ୍ଚିନ୍ତ ରୂପରେ ପଡ଼ିଥାଏ। ଏମିତିରେ ଆସନ୍ତା ମାସରେ ଗ୍ରହମାନଙ୍କର ଗତିବିଧିରେ ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଏହି ରାଶିମାନଙ୍କ ଉପରେ ରହିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଏହି ରାଶିମାନଙ୍କର ପ୍ରତିଷ୍ଠା ଓ ପରାକ୍ରମରେ ବୃଦ୍ଧି ହେବ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ସେହିସବୁ ରାଶି ବିଶିଷ୍ଟ ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣମାନଙ୍କର ଦିନ ହସଖୁସିରେ ବ୍ୟତୀତ ହେବ। ପୁରୁଣା ବନ୍ଧୁମାନଙ୍କ ସହିତ ଭଲ ସମୟ ବିତାଇବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ। ଆପଣଙ୍କୁ ସଫଳତା ହିଁ ସଫଳତା ମିଳିବ। ଉଚ୍ଚ ଅଧିକାରୀମାନେ ଆପଣଙ୍କର ସହଯୋଗ ଓ ଆପଣଙ୍କୁ ସମର୍ଥନ ମଧ୍ୟ କରିବେ। ଆପଣଙ୍କୁ ଏହି ମାସ ମଧ୍ୟରେ ପୂର୍ବରୁ କରିଥିବା ସମସ୍ତ ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚିନ୍ତ ମିଳିବ। ଆପଣଙ୍କର ଅଟକି ରହିଥିବା କାମ ଏହି ମାସରେ ନିଶ୍ଚିନ୍ତ ରୂପରେ ପୂରଣ ହେବ। ଆପଣ ଏହି ସମୟରେ କୌଣସି ନୂତନ ଯୋଜନା ଉପରେ କାର୍ଯ୍ୟ ଆରମ୍ଭ କରିପାରନ୍ତି। ବୈବାହିକ ଜୀବନ ସୁଖମୟ ରହିବ। ମନରେ କିଛି ନୂତନ ଭାବନା ମଧ୍ୟ ଆସିପାରେ। ଆପଣମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବି ରହିବ ନାହିଁ। ଘର ପରିବାର ମଧ୍ୟରେ ଭଲ ବୁଝାମଣା ରହିବ। ପ୍ରେମ ସମ୍ପର୍କରେ ବି ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ଏହା ସହିତ ଆପଣଙ୍କୁ ନିଜ ଜୀବନରେ କୌଣସି ବି ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଅଫିସରେ ଆପଣଙ୍କ କଥା ସମସ୍ତେ ଶୁଣିବେ ଓ ଆପଣଙ୍କୁ ସମ୍ମାନ ମଧ୍ୟ କରିବେ। କହିବାକୁ ଗଲେ ମାତା ଲକ୍ଷ୍ମୀ ଆପଣଙ୍କ ଜୀବନକୁ ପୂରାପୂରି ପରିବର୍ତ୍ତନ କରିଦେବେ। ଏହି ସମୟରେ ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେବେ, ସେଥିରେ ନିଶ୍ଚିନ୍ତ ଭାବରେ ସଫଳ ହେବେ। କହିବାକୁ ଗଲେ ଆପଣଙ୍କର ଶୁଭ ସମୟ ଆରମ୍ଭ ହୋଇଯାଇଛି। ଆପଣ ନିଜ ଜୀବନରେ ପୂର୍ବ ଅପେକ୍ଷା ବହୁତ ପରିବର୍ତ୍ତନ ଦେଖିବାକୁ ପାଇବେ। ମାତା ଲକ୍ଷ୍ମୀଙ୍କ କୃପା ଯାହା ଉପରେ ବି ଥରେ ପଡ଼ିଥାଏ, ତାକୁ କୋଟିପତି ହେବା ପାଇଁ କେହି ବି ଅଟକାଇ ପାରିବେ ନାହିଁ। ତେବେ ସେହି ଭାଗ୍ୟଶାଳୀ ରାଶିମାନେ ହେଉଛନ୍ତି ବୃଷ ରାଶି, ମିଥୁନ ରାଶି, ତୁଳା ରାଶି, ସିଂହ ରାଶି, କୁମ୍ଭ ରାଶି, କନ୍ୟା ରାଶି, ମକର ରାଶି ଏବଂ ମୀନ ରାଶି। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।